Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ହେଉଛି କାର୍ଯ୍ୟଫର୍ଦ୍ଦ 18 ଏବଂ କାର୍ଯ୍ୟଫର୍ଦ୍ଦ 18 ପରେ କାର୍ଯ୍ୟଫର୍ଦ୍ଦ 19 ଠାରୁ ଶେଷ କାର୍ଯ୍ୟଫର୍ଦ୍ଦ ପର୍ଯ୍ୟନ୍ତ ଏହି ଚ୍ୟାନେଲରେ ସବୁକିଛି ଆଲୋଚନା କରାସରିଛି। ତେଣୁ ଏହି କାର୍ଯ୍ୟଫର୍ଦ୍ଦ 18 ପରେ ଆମେ ଆଉ ଯେଉଁ ଷଷ୍ଠ ଶ୍ରେଣୀର ଗଣିତ ଉତ୍ଥାନ କାର୍ଯ୍ୟକ୍ରମ ଏଠି ଆମେ ସମାପ୍ତ କରିବା, କାହିଁକିନା 19 ଠାରୁ ତା ପୂର୍ବରୁ ପ୍ରସାରଣ ଏଠି କରାଯାଇଛି। ଏବଂ ସପ୍ତମ ଶ୍ରେଣୀର ଯଦି ଗଣିତ ତୁମେ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ଏଡୁ ମ୍ୟାଥ୍ ଚ୍ୟାନେଲକୁ ଯାଇ ତୁମେ ସବସ୍କ୍ରାଇବ୍ କର ଏବଂ ଏଡୁ ମ୍ୟାଥ୍ ଚ୍ୟାନେଲକୁ ମଧ୍ୟ ସେଠି ତୁମେ ସେ ଗଣିତ ମଧ୍ୟ ପାଇପାରିବ। ତାହେଲେ ଯିବା ପ୍ରଥମ ପ୍ରଶ୍ନ, ଉଦାହରଣ ଦେଖି ସାରଣୀ ପୂରଣ କର। ଦେଖ, କାର୍ଯ୍ୟଫର୍ଦ୍ଦ 18 କରିବା ପରେ ତୁମର କେଉଁ ଦକ୍ଷତାର ଅଧିକାରୀ ହେବ? ଦଶମିକ ସଂଖ୍ୟା ସହିତ ପରିଚିତ ହୋଇପାରିବ। ତାହେଲେ ଦେଖ, ଏଠି ଭଗ୍ନ ସଂଖ୍ୟା ଅଛି, ଭଗ୍ନ ସଂଖ୍ୟାର ଦଶମିକ ରୂପ ଅଛି, କିପରି ପଢ଼ିବା ଏଠି ଆମର ଲେଖାଯାଇଛି। ଦେଖ, ଏଠି କ'ଣ ଅଛି? 1 ଉପରେ ଅଛି 1, ତଳେ ଅଛି 10। ଇଏ ହେଲା ଲବ, ଇଏ ହେଲା ହର। ତେଣୁ 1 ବିଭକ୍ତ 10 ବା ତାକୁ ଆମେ ଲେଖିପାରିବା କେତେ ନା 0.1। ଏକରେ ଯେତୋଟି ଶୂନ ଥିବ ଆମେ ଦଶମିକ ପରେ ସେତୋଟି ଅଙ୍କ ଆମେ ରଖିବା, ବା ଆକୁ ଦଶମିକ ଏକ ପଢ଼ିବା ବା 0.1 କହିଲେ ମଧ୍ୟ ଚଳିବ। ସେଇଭଳି 6 ବିଭକ୍ତ 10, ଏକରେ ମଧ୍ୟ ଗୋଟିଏ ଶୂନ ଅଛି, ତେଣୁ ଆମକୁ ଲେଖିଲା ବେଳେ ଲେଖିବା କେତେ? 0.6 ବା 0.6। ୟାକୁ ପଢ଼ିବା କେତେ ନା ଦଶମିକ 6, ଦଶମିକ 6 ହେଇଗଲା। 9 ବିଭକ୍ତ 10, ୟାକୁ ମଧ୍ୟ ସେମିତି ଲେଖିପାରିବା କ'ଣ ଯେ 0.9 ବା ଆକୁ ଆମେ ପଢ଼ିବା ଯେ ଦଶମିକ 9, ଦଶମିକ 9। ଇଏ ଦେଖ, 11 ବିଭକ୍ତ 10, ତେଣୁ ଏକରେ ଗୋଟିଏ ଶୂନ ଅଛି, ତେଣୁ ଆମେ ଡାହାଣ ପଟୁ ଆମେ ଗଣି ନେବା ଯେ ଗୋଟିଏ ଅଙ୍କ ପୂର୍ବରୁ ଆମେ କ'ଣ କରିବା? ଦଶମିକ ଦେଇଦେବା। ତେଣୁ ଏଇଟା 1.1 ବା 1.1, ତେଣୁ ଆମେ ପଢ଼ିବା ଯେ 1.1, 1.1 ବୋଲି ଆମେ ପଢ଼ିବା। ହେଇଗଲା। ବର୍ତ୍ତମାନ ଇଏ 14 ବିଭକ୍ତ 10, ଏକରେ ଗୋଟିଏ ଶୂନ ଅଛି, ତେଣୁ ଦଶମିକ ପରେ ଗୋଟିଏ ଅଙ୍କ ରହିବ। ତା ଅର୍ଥ ଆକୁ ଆମେ ଲେଖିବା ଯେ 1.4 ବା 1.4। ଆକୁ ଲେଖିବା ଆମେ 1.4, 1.4 ହେଇଗଲା। ବର୍ତ୍ତମାନ ଦେଖ, ନମ୍ବର 2ରେ କ'ଣ ଅଛି? ଉଦାହରଣ ଦେଖି ସାରଣୀ ପୂରଣ କର। ଏଠି ଦଶମିକ ସଂଖ୍ୟା ଅଛି, ଏଠି ଆମେ ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ଆମେ ଏଠି ପରିଣତ କରିବା। ଦେଖ, ଅଛି 0.1, ତାକୁ ଆମେ କ'ଣ 1 ବିଭକ୍ତ 10 କ'ଣ ପାଇଁ ଲେଖିଲେ ନା ଦଶମିକ ପରେ ଯେତୋଟି ଅଙ୍କ ଥିବ ବିଭକ୍ତ ଦେଇ ଏକରେ ସେତିକିଟି ଶୂନ ଆମେ ଲେଖିବା। ଯାହା ସଂଖ୍ୟା ଅଛି ଲେଖିବା ଏବଂ ତଳେ ଏକରେ ସେତିକିଟି ଶୂନ ଦେବା, ମନେ ରଖ। ତାହେଲେ 0.5, ତାହେଲେ ଏଇଟା ସଂଖ୍ୟା କ'ଣ ଅଛି ନାଇଁ 5 ଆମେ ଲେଖିବା, ବିଭକ୍ତ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଏକରେ ଆମେ ଗୋଟିଏ ଶୂନ ଦେବା। ତା ଅର୍ଥ 5 ବିଭକ୍ତ 10 ଯଦି ଆମେ ଭଗ୍ନ ସଂଖ୍ୟାରେ ତାକୁ ଲେଖିବା। ସେଭଳି 0.9, ୟାକୁ ବି ସେଭଳିଆ ଲେଖାଯାଇପାରେ ଯେ 9 ବିଭକ୍ତ ଏକରେ ଗୋଟିଏ ଶୂନ, ତେଣୁ 9 ବିଭକ୍ତ 10। ସେଭଳି ଦେଖ, 0.12, ଦଶମିକ ପରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି, ତେଣୁ ଆମେ ସଂଖ୍ୟାଟା ଆଗ ଲେଖିଦେଲେ 12, ଦଶମିକ ଉଠେଇ ବିଭକ୍ତ ଏକରେ କେତେଟା ଶୂନ ଦେବା ଯେ ବର୍ତ୍ତମାନ ଦୁଇଟା ଶୂନ ଦେବା, ତା ଅର୍ଥ 12 ବିଭକ୍ତ 100 ହେଇଗଲା। ବର୍ତ୍ତମାନ ଇଏ 2.1, ଦଶମିକ ପରେ କେତୋଟି ଅଛି? ଗୋଟିଏ ଅଙ୍କ ଅଛି, ତେଣୁ ୟାକୁ ଦଶମିକ ଉଠେଇଦେଲେ ସଂଖ୍ୟାଟି କେତେ ହେଇଗଲା ନା 21 ବିଭକ୍ତ, ବର୍ତ୍ତମାନ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଏକରେ ଆମେ ଗୋଟିଏ ଶୂନ ଦେବା, ତେଣୁ 21 ବିଭକ୍ତ 10। ତେଣୁ ଏଇଭଳି ଭାବରେ ଦଶମିକ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା। ତାହେଲେ ପିଲାମାନେ, କାର୍ଯ୍ୟଫର୍ଦ୍ଦ 18 ଏଠି ଆମର କମ୍ପ୍ଲିଟ୍ ହେଇଯାଇଛି ଏବଂ ତା ସହିତ ଯେ ଆମର ଷଷ୍ଠ ଶ୍ରେଣୀର ଗଣିତ ଉତ୍ଥାନ କାର୍ଯ୍ୟକ୍ରମର ଯେଉଁ ଅଭ୍ୟାସ ପୁସ୍ତିକା ସମସ୍ତ କାର୍ଯ୍ୟଫର୍ଦ୍ଦକୁ ଏଠି ଆଲୋଚନା କରାଯାଇଛି। ଏବଂ ଯଦି ତୁମେ ତାକୁ ଦେଖିନାଅ, ତାହେଲେ ତାର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ସବୁ କାର୍ଯ୍ୟଫର୍ଦ୍ଦର ଲିଙ୍କ ମଧ୍ୟ ଦିଆଯାଇଛି ଏବଂ ତୁମେ ଗୋଟି ଗୋଟି ଯାଇକିନା ମଧ୍ୟ ତାକୁ ଦେଖିପାରିବ ଏବଂ ତୁମର ଦକ୍ଷତାକୁ ମଧ୍ୟ ବୃଦ୍ଧି କରିପାରିବ। ତେଣୁ ୟା ପରଠୁ କାର୍ଯ୍ୟଫର୍ଦ୍ଦ ତ ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି ଏବଂ ଆମେ ଆମର ଷଷ୍ଠ ଶ୍ରେଣୀର ଯେଉଁ ଗଣିତ ବହି ଅଛି ତାକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ତେଣୁ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇନା ରୁହ ଏବଂ ଯଦି ସବସ୍କ୍ରାଇବ୍ କରିନା ତାକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ, ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଗଣିତ ଦେଖିବ, ବର୍ଷ ଶେଷକୁ ତୁମକୁ ସହଜ ପାଠ ହେଇସାରିଥିବ। ଏବଂ ୟା ସହିତ ମଧ୍ୟ ଏଡୁ ମ୍ୟାଥ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ ଏବଂ ସେଠି ମଧ୍ୟ ଗଣିତର ବିଭିନ୍ନ ଚାପ୍ଟର ସେଠି ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁଟାକି ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏହି ଚ୍ୟାନେଲ୍ ଉପଯୋଗୀ ହୋଇପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।